କଥା କହିଦେଉଛି, ଲାଲ କିତାବର ନିର୍ମାଣଟା କାହାର ପାଇଁ ହେଇଥିଲା? ଲାଲ କିତାବ କାହାର ପାଇଁ ବନିଥିଲା? କିଏ କରବ ବୋଲି ବନିଥିଲା? କେଉଁ ଦେଶରେ ବନିଥିଲା? ଏବଂ ଲାଲ କିତାବଟା ଭୁଲ ଅଟେ ଏମିତି ମୁଁ କହୁନାହିଁ। ଯଦି ଆପଣ ଲାଲ କିତାବର ରେମେଡ଼ି କଲେ ଯେ ଗୁରୁ ଚାଣ୍ଡାଳ ଅଛି, ଲେମ୍ବୁକୁ ଚିପିଲେ ଆଉ ତାକୁ ଅଲଗା କଲେ, ଯଦି କାମ ଦେଲା ନାହିଁ, ଆପଣ ନିଜେ ଅନୁଭବ କଲେ କାମ ଦେଲା ନାହିଁ, ନାଇଁ କି? ଓକେ, ଯଦି ଦେଲା ନାହିଁ ତାହେଲେ ନେକ୍ସଟ କାମ ଆପଣଙ୍କର କ'ଣ? ଗୋଟେ ମେଡ଼ିସିନଟେ ଖାଇଲେ ଛାଡ଼ିଲା ନାହିଁ। ମୁଇଁ ଜ୍ୟୋତିଷମାନଙ୍କର ଦୋଷ ଦେବାର ନାହିଁ କି ଆପଣଙ୍କର ଦୋଷ ଦେବାର ନାହିଁ। ହେଁ, ଯିଏ ଲାଲ କିତାବ ହଉ, କଳା କିତାବ ହଉ, ବ୍ଲୁ କିତାବ ହଉ, ସମସ୍ତେ ତ ଜ୍ୟୋତିଷ ନା, ଯାହାହେଲେ ବି ସେ ପାରାଶର ବାଲା ହୁଅନ୍ତୁ। ଜାତକରେ ଗୁରୁ ଚାଣ୍ଡାଳ ଅଛି ମାନେ ଚାଣ୍ଡାଳ କାମ କରବାର କଥା କରୁଛନ୍, ଠିକ୍ ଅଛି। ଲୋକଠୁ ପଇସା ନେଇକି ଚାକିରି କରିଦେବି କହିକି ଫସିକି ଠକିକି ବଢ଼ିଗଲେ, ବୁଡ଼ିଲେ ନା। ହଁ, ଏବେ ଗୁରୁ ଚାଣ୍ଡାଳର ତ ଦଶମରେ ରାହୁ ବସିଛି କ୍ୟାରିୟର ଘରେ, ତ ରାହୁ ଠକବ ନାହିଁ ତ କିଏ ଠକବ? ଏକ, ରାହୁ ତାର ଗୁରୁ ଘରେ ବସିଛି କହିକି ଆପଣଙ୍କୁ ବଞ୍ଚେଇ ବଞ୍ଚେଇ ପାର କରିଦେଲା। ରାହୁର ନିଜର କିଛି ବଜୁତ ନାହିଁ। ଶୁକ୍ର ଘରେ ବସିଲା ମାନେ ଶୁକ୍ର, ମଙ୍ଗଳ ଘରେ ବସିଲେ ମଙ୍ଗଳ, ଯିଏ ଦେଖିଲା ତାକୁ ସେଇଭଳିଆ ଅବସ୍ଥାକୁ ଯିବ। ତେଣୁ ଏଠି ରାହୁ କୁହାଯିବନି, ଏଠି ମ୍ୟାଲିଫିକ୍ ଶୁକ୍ର ବୋଲି କୁହାଯିବ, ଠିକ୍ ଅଛି। ଓକେ, କିନ୍ତୁ ରାହୁଟା ଏଇଠି ଯେହେତୁ ଗୁରୁ ଦୃଷ୍ଟରେ ହେଇଗଲା, ତେଣୁ ରାହୁ ବି ଏଇଠି ଗୋଟେ ପ୍ରକାର ଅସ୍ପିସିୟସ୍ ହେଇଗଲା। ହେଲା, ୟାର ରିଜଲ୍ଟ କ'ଣ? ଗୁରୁ ଚାଣ୍ଡାଳ ଯେତେବେଳେ ହେବ, ଗୋଟେ ଲୋକ ଭିତରେ କ'ଣଟା ହେବ ଯେଉଁଟା ଆପଣଙ୍କର ଜୀବନରେ ସହିତ ଫଳିତ ହେଉଛି? ଏକ ନମ୍ବର, ଇନ୍ଦ୍ରିୟମାନେ କଣ୍ଟ୍ରୋଲରେ ରହିବେ ନାହିଁ। ବାବା ବି ହେଇଥିବ ନା, ବାବା ମାନେ ବୁଝୁଛନ୍ତି ତ, ବ୍ରହ୍ମଚାରୀ ବାବା, ସନ୍ନ୍ୟାସୀ, ହଁ, ଘର ଦ୍ୱାର ଛାଡ଼ିକି କୌପିନୀ ପିନ୍ଧିକି କେଉଁ ଆଶ୍ରମରେ ଭିକ ମାଗିକି ଖାଉଥିବ ବି ନା, ତାହେଲେ ବି ଆପଣଙ୍କ ଦେଖିଦେଲେ ତାଠି ଗୁରୁ ଚାଣ୍ଡାଳ ଅଛି ମାନେ ଇଏ ଜରୁର ଆପଣା ହାତ ଜଗନ୍ନାଥ କରୁଥିବ, ନହେଲେ କେଉଁଠି ନା କେଉଁଠି କଟକ ପୁରୀ କରୁଥିବ, କେଣସି ନା କେଣସି ଜାଗାରେ ଇଏ ନାଟକ କରୁଛି ମାନେ କରୁଛି। ଏଇଟା ମୋର କଥା ନୁହେଁ ଆଜ୍ଞା। ଇନ୍ଦ୍ରିୟ ମାନେ ଅନକଣ୍ଟ୍ରୋଲ ରହିବେ ମାନେ ରହିବେ। ଏକ। ଦୁଇ ନମ୍ବର, ଅଳସୁଆମୀର ବୋପା, ଅଳସୁଆର ବୋପା ହେଇକି ଥିବ। ଇଚ୍ଛା ହେଲା ତ କର, ଇଚ୍ଛା ହେଲେ ସବୁ ତାଡ଼ିଦେବ, ନାଇଁ ଇଚ୍ଛା ହେଲା ହେଲେ ତାକୁ ଶାବଳରେ ଖେଞ୍ଚିଲେ ବି କାମ କରି ନାଇଁ ଯାଏ। ହଁ, ଠିକ୍। ଆଚ୍ଛା, ତୃତୀୟ ହେଲା ଯେ ଆଖିରେ ବଢ଼ିଆ ସୁନ୍ଦର ସୁନ୍ଦର କଥା କହୁଥିବ, କିନ୍ତୁ ଭିତରେ ଥିତା ଦେତା ହେଲେ ଖାଇତି, ଦେତା ହେଲେ ଖାଇତି, ଦେତା ହେଲେ ଖାଇତି। ବୁଝିପାରିଲେ? ଲୋଲୁପ ନଜର ତାର ଭିତରେ ଥିବ, ବୁଝୁନ୍। ହଁ, ଏଇଟା ଠିକ୍ ହେଇଗଲା, ଏଇଟା ଠିକ୍ ହେଲା ଏବେ। ଆଚ୍ଛା ଶୁଣୁ, ଆଉ ଟିକେ ଯିବା। ଯେତେ ଗୁରୁ ଚାଣ୍ଡାଳ ଯଦି ଅଛି, ସେ ଲୋକ ଧୋକା ଖାଇବ, ଧୋକା ଦେବ। କିଏ ଜମି ବାଡ଼ି ଦୁଗଲାମି କରିକି ବିକିକି ପଇସା ଖାଇବ, କିଏ ଚାକିରି ବାଡ଼ି କରିଦେବି କହିକି ପଇସା ଠକିକି ଖାଇବ, କିଏ କହିବ ତୋର ଝି ବାହା, ମାନେ ଯେଉଁଟାକୁ କହନ୍ ଦଲାଲି, ବୁଝିଲେ? ହଁ, କିଏ ଜମି ଦଲାଲ, କିଏ ଚାକିରି ଦଲାଲ, କିଏ ଟୁକୁଳି ଦଲାଲ, କିଏ ତୋର ଯାହା ପାରଲେ ଯେତେ ସବୁ ଦୋ ନମ୍ବରୀ, इसका टोपी उसका सर, उसका टोपी इसका सर। ବାବା ହେଇଥିଲେ ବି ସେଇଟା ହିଁ କରୁଥିବ ସେ, ବୁଝିପାରିଲେ? ଯେଉଁ ଗୁରୁ ପାଖରେ ଥିବ, ଯାହାର ଖାଉଥିବ, ସେଇ ଗୁରୁର ନିନ୍ଦା କରିବ। ଯିଏ ତାର ଗୁରୁ ହେଲା, ସେ ଗୁରୁର ତଣ୍ଟି ଚିପିବ, ଆଜି ନହେଲେ କାଲି ତାର ନିନ୍ଦା କରିବ, ଏଇ ଗୁରୁଟା ଭଲ ନାହିଁ, ମୋତେ ଲେଞ୍ଜ ବାଲା ଗୁରୁ ଦରକାର ଥିଲା, ସିଂହ ଥିଲା ବାଲା ଗୁରୁ ଦରକାର ଥିଲା, ୟାର ମୁଛ ଥିଲା ବାଲା ଗୁରୁ ଥିଲା, ଏଟା ନାଣ୍ଡୁ ଗୁରୁଟା, ମୋତେ ଭଲ ଗୁରୁ ଦରକାର, ଏମିତି କରିବ, ବୁଝିପାରିଲେ? ମାନେ ଯେଉଁଟା ଅଛି, he is not satisfied. ଏ କହିବାର ଅର୍ଥ ହେଲା ଯେ whole of the life you are not satisfied with your ଯାହା କିଛି ଆପଣଙ୍କର ପାଖରେ ଅଛି, ଆପଣ ସାଟିସ୍ଫାଏଡ଼। ତିନିଟା ମାଇଝି ଥାଇକି କହୁଛନ୍ ମୋତେ ସୁଖ ନାହିଁ ମିଳିବାର, ବୁଝିପାରୁଛ? ଫେର 4 ନମ୍ବର ଯଦି କାଲି ମିଳିଲା, 4 ନମ୍ବର ପଛରେ ବି ଗୋଡ଼େଇବେ, କିଛି ଗ୍ୟାରେଣ୍ଟି ନାହିଁ ଆପଣ। ଆଚ୍ଛା, ଆପଣଙ୍କର ଭଳିଆ ଲୋକକୁ ମିଳିବେ ବି, ବୁଝିପାରୁଛନ୍? ହଁ, ଟିକେ ଖାଲି ଭଲ ପ୍ୟାଣ୍ଟ ସାର୍ଟ ଦାଢ଼ି ମେଛା କାଟିକି ବୁଲୁନ୍, ଦେଖିବେ ଆଉ ଗୋଟେ ନାଇଁ ଝୁଲିଲା ହେଲେ ମୋତେ କହିବେ, ଠିକ୍ ଅଛି। ତ ଏଇଟା ସ୍ୱାଭାବିକ କଥା ଅଟେ, ଏଇଟା କିଛି ବଡ଼ କଥା ନୁହେଁ ଏଠି। ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା କ'ଣ ଥିବ? ବ୍ରିଦିଂ ଡିଜର୍ଡ଼ର। ଶ୍ୱାସ ପ୍ରଶ୍ୱାସରେ ଆପଣ ଯଦି ଦେଖିବେ, ଆପଣଙ୍କର ଛୁଆ ବେଳୁ ଅଛି। ହଁ, ଆପଣ ସେଠି, ମୁଇଁ ଏଇଠି, ଏଇଠୁ ଆପଣଙ୍କର ରୋଗ ବତାଉଛେ, ବୁଝୁନ୍ ତ।
7-8 ବର୍ଷ ହେଲା ମେଡ଼ିସିନ ଖାଉଛନ୍, ଏବେ ହେଲା ଜୋର ଅଛି, ଠିକ୍। ହଁ, ତ ଏସବୁ ସିମ୍ପଟମ୍ ଆହୁରି ବହୁତ ଗୁଡ଼ିଏ ଅଛି। ସିମ୍ପଟମ୍ କହୁଥିବି ତ କହୁଥିବି, ହେଲା। ଚୁଟି ଝଡ଼ବାର ସମ୍ଭାବନା ଏ ଲୋକଙ୍କର ବେଶୀ ଥାଏ, ହେଲା, ଦେହରୁ। ହଁ, ନାଇଁ, ହେନ୍ତି ନାଇଁ କହୁଁ। ପାନିଆ କୁଣ୍ଡିଆଟେ ଧରବେ ଆଉ କୁଣ୍ଡେଇବେ, ହେଲା, ରାତିରେ। ତାପରେ ଦେଖିବେ ଯେ କେତେଟା ଚୁଟି ଝଡ଼ୁଛି। ଦେଖୁନ୍, ଆମର ଚୁଟି ଯେତେ ଝଡ଼େ ସେତିକି ବାହାରିଯାଏ, ହେଲା, କିନ୍ତୁ ସେଟା ଜଣା ନାଇଁ ପଡ଼େ, ହେଲା। ବଟ୍ ହଁ, ଇଏ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିବ। ଆଉ ମୁଣ୍ଡର ଯେଉଁଠି ଚୁଟିଟା, ଯେଉଁଠି ଆମର ଶିଖା ରଖାଯାଏ, ଏଇ ହଁ, ମୋର କଥା ମାନିକି ଚୁଟିଟେ ରଖିଛନ୍ତି, ବହୁତ ବଢ଼ିଆ। ହଁ, ବୃହସ୍ପତିକୁ ବଳ ମିଳିବ ଯଦି ଯିଏ ଯେଉଁ ଜ୍ୟୋତିଷ ଆପଣଙ୍କୁ କହିଲା ଯେ ଏଇଟା ଡିଗ୍ରୀ ଡିଫରେନ୍ସ ଗୁରୁ ଚଣ୍ଡାଳ ଗୁରୁ କେତୁର ବେଶୀ ଅଛି, ପୋଖରାଜ ଗୋଟେ ପିନ୍ଧିଦେଲେ ଗୁରୁକୁ ପାୱାର ମିଳିଯିବ, ଗୁରୁକୁ ପାୱାର ମିଳିଲେ ଆପଣ ଷେଣ୍ଢ ହେଇଯିବେ, ଗୁରୁ ଚାଣ୍ଡାଳଟା କଟିଯିବ, ନାଇଁ କି ଆଜ୍ଞା? ସବୁଠୁ ପ୍ରଥମରେ ବୁଝନ୍ତୁ ଯେ ଗୁରୁଟା କିଏ। ଗୁରୁଟା କିଏ? ଆପଣଙ୍କର ଲଗ୍ନେଶ, ବୁଝିଲେ? ହେଲେ ଚାଣ୍ଡାଳଟା ଆପଣଙ୍କର ଉପରେ ଲାଗିଛି। ଗୁରୁଟା ଯଦି ଆପଣଙ୍କର ଜାତକର ଅନ୍ୟ ଗ୍ରହ ହେଇକି ଥାନ୍ତା, ଦ୍ୱିତୀୟାଧିପତି, ତୃତୀୟାଧିପତି, ପଞ୍ଚମାଧିପତି, ଅନ୍ୟ କିଛି ହେଇଥାଉ, ଚଳିଯିବ। ଏଠି କେତୁ ଡାଇରେକ୍ଟଲି ଏଫେକ୍ଟ କରୁଛି ଆପଣଙ୍କର ଲଗ୍ନେଶକୁ, ଅର୍ଥାତ୍ ଆପଣଙ୍କୁ, ଆପଣଙ୍କର ଏନର୍ଜିକୁ, ଆପଣଙ୍କର ବ୍ୟକ୍ତିତ୍ୱ। ଆପଣ ଆଜି କାହିଁକି ପୀଡ଼ିତ? ଆଜି ଆପଣ କାହିଁକି ରଣ୍ଡୁଆ ହେଇକି ବୁଲୁଛନ୍? ଆଜି କାହିଁକି ଆପଣ ଗରିବ ଭିକାରୀ ହେଇକି ବୁଲୁଛନ୍? ଆଜି କାହିଁକି ସବୁ ଥାଇକି କିଛି ନାହିଁ? ଆଜି କାହିଁକି ତିନି ତିନିଟା ମାଇଝି ଥାଇକି କହୁଛନ୍ ମୋତେ ସୁଖ ମିଳୁନାହିଁ? କାହିଁକି କହୁଛନ୍ତି ଆପଣଙ୍କର ଜୀବନରେ ମୋର ଏଇଟା ନାହିଁ, ସେଟା ନାହିଁ, ଟ୍ୟୁସନ୍ ପଇସା ଫିସ୍ ଦେବା ପାଇଁ ପଇସା ନାହିଁ, ସ୍କୁଲ ପଇସା ଦେବାକୁ ପଇସା ନାହିଁ, ମୁଇଁ ଜାଣିନାହିଁ ମୋର ପ୍ରଥମ ଝିଅ ସ୍ତ୍ରୀର ଛୁଆର ଅବସ୍ଥା କ'ଣ ଅଟେ? କ'ଣ ସେଟା ଦୋଷ ଲାଗିନାହିଁ? ଆପଣ ଗୋଟେ ଝିଅ, ଗୋଟେ ମାଇକିନାକୁ ବାହା କରିକି ଛୁଆ କଲେ, ସେଇ ଛୁଆ କୁଆଡ଼େ ଗଲା ଆପଣ ଜାଣିନାହିଁ, ଆପଣ ଛୁଆକୁ ବୁରିକି ଦେଖି ନାଇଁ ପାର, ଦେଖବାର ନାହିଁ। ମାନେ କ'ଣଟା ହେଲା? ହୃଦୟ ସ୍ଥାନ, ପଞ୍ଚମ ସ୍ଥାନରେ ଚାଣ୍ଡାଳ କେତୁ ବସିଲା, ହୃଦୟରୁ ଜିନିଷଟାକୁ ଡିଲିଟ୍ କରିଦେଉଛି। ଗୋଟେ ବାପ ଚିନ୍ତା କରିବ ନାହିଁ, ମୁଇଁ ସେ ଯେକୌଣସି ଜାତିର ଝିଅଟାକୁ ମୁଇଁ ବିହା ହେଇଥାଏ ନା କାହିଁକି, ଯଦି ତାର ଛୁଆଟେ ଅଛି, ଆପଣଙ୍କର ଓରୁସରୁ ଜନ୍ମ ହେଇଛି, ସେଥିପାଇଁ ଆପଣଙ୍କର ଝିଅର ଜାତକଟା ବାହାର କଲି ଦେଖିବା ପାଇଁ ଯେ ଆପଣଙ୍କର ଛୁଆ ନା କାହାର ଛୁଆଟା ଏଇଟା, ବୁଝିପାରିଲେ? ଏମିତି କେସ୍ରେ ବହୁତ ଚାନ୍ସ ଥାଏ ଯେ ବାହା ହେଇଥିବେ ଜଣଙ୍କର ସାଙ୍ଗେ, ଛୁଆ ହେଇଥିବ ଆଉ ଜଣଙ୍କର ସାଙ୍ଗେ। ଏଇଟା ବହୁତ ଚାନ୍ସ ଥାଏ। ପଞ୍ଚମରେ ଯଦି ଗୁରୁକେତୁ, ସନ୍ତାନ ସ୍ଥାନରେ ଯଦି ଗୁରୁ ଚାଣ୍ଡାଳ ଅଛି, ତାହେଲେ ସର୍ବବୃହତ୍ ଚାନ୍ସ ଥିବ ଯେ ଆପଣ ବିହା ହେଇଥିବେ, ଲେକିନ୍ ଛୁଆଟା ଆଉ କାହାର ଥିବ। ଠିକ୍ ଅଛି? କିନ୍ତୁ ଏଇଠି ସେ ଦୋଷଟା ନାହିଁ, ଆପଣ ରକ୍ଷା ପାଇଯାଇଛନ୍ତି। ତେଣୁ ସେଇ କଣ୍ଡିସନରେ ଆପଣ ଗୁରୁକୁ ଆଉ ବଳ ଦେଲେ ହେବ ନାହିଁ, ବୁଝିପାରିଲେ? ଏଠି ଏଇ ଯେଉଁ ଗୁରୁ ଚାଣ୍ଡାଳଟାକୁ କ'ଣ କରାଯାଏ? ଶାନ୍ତି କରାଯାଏ। ଏଠି କମ୍ପ୍ଲିଟଲି ଆପଣଙ୍କର ଇଏ ଗୁରୁ ଚାଣ୍ଡାଳ, ଗୋଟେ ଗଧକୁ କହିଲି ଯାଇକି କରେଇ ଆଇଲି ବୋଲି କହିଲା, ଇଏ କାମ କମ୍ ସେ କମ୍ 7 ଦିନର କାମ ଅଟେ, ବୁଝିପାରିଲେ? 7ରୁ 21 ଦିନର କଥାର ଅଟେ ଏଇ କଥା କାମଟା ଅଟେ। ଆପଣ କହିବେ ଯେ ମୁଇଁ ପଥର ପିନ୍ଧିଦେଲେ ଗୁରୁ ଚାଣ୍ଡାଳ ଶାନ୍ତି ହେଇଯିବ, ଲେମ୍ବୁ ଚିପି ଦେଲେ ଶାନ୍ତି ହେଇଯିବ। ଆଜ୍ଞା, ଆପଣଙ୍କର ଶରୀରର ଏଇଟା ଗୋଟେ ବହୁତ ଭରଖରିଆ ଦୋଷଟେ ଆଜ୍ଞା। ଲଗ୍ନେଶ ସହିତ ଗୁରୁ ଚାଣ୍ଡାଳଟା ମଜାକ ନୁହେଁ। ଅନ୍ୟ ଗ୍ରହ ସାଙ୍ଗେ ଯଦି ହେଇଥାନ୍ତା, ଆମେ ଏଇଟାକୁ ସାମାନ୍ୟ ଧରିଥାନ୍ତେ କି ହଁ, ଠିକ୍ ଅଛି, ଗୋଟେ ଦଶମାଧିପତି ଗୁରୁ ହେଲା ଆଉ ଏଠି ବସିଗଲା, ଚାଣ୍ଡାଳଟେ ଲାଗିଗଲା, ଦଶମ ଘରଟା ଆଫ୍ଲିକ୍ଟେଡ଼ ହେଇଗଲା। ଏଠି ତ ଆପଣଙ୍କର କମ୍ପ୍ଲିଟ୍ ବ୍ୟକ୍ତିତ୍ୱ ହିଁ ଆଫ୍ଲିକ୍ଟେଡ଼ ଅଟେ ନା। Your whole personality is damage and condemn your complete. ଆଜି ଆପଣ ଭାବୁନ୍ ଥରେ, ଆପଣ ସାରା ଭାରତର ଜ୍ୟୋତିଷ ଯେତକଟା ନାଁ ଗଣେଇ ଦେଲେ ମୁଇଁ ବି ନାହିଁ ଶୁଣି ତାଙ୍କର ନାଁ, ଠିକ୍ ଅଛି? କରିବ କରିବ 30, 40, 50ଟା ଜ୍ୟୋତିଷର ନାଁ ଇଣ୍ଡିଆ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଷ୍ଟେଟ୍, ଓଡ଼ିଶା ଭିତରେ ବି ନାଁ ଗଣେଇ ଦେଲେ ସମସ୍ତଙ୍କ ଦେଇ ଯାଇଛନ୍, ଲକ୍ଷ ଲକ୍ଷ ଖର୍ଚ୍ଚା କରିଛନ୍। ଆପଣ ଭାବୁନ୍ ଥରେ, ସାମାନ୍ୟ 2400-2500 ଟଙ୍କାରେ ହେଇଯିବା କାମ ଆପଣ 25 ଲକ୍ଷ ଖର୍ଚ୍ଚ କରିଦେଲେ ବି କାମ ନାହିଁ ହେବା। ତାର ମାନେଟା କ'ଣ ଅଟେ? ତାର ମାନେଟା ହେଲା ଇଆ ଯେ ଲଗ୍ନେଶ ଆଣ୍ଡ ଲଗ୍ନ is affected, ବୁଝୁନ୍। ତେଣୁ ଏଇଠି କ'ଣ ଦରକାର? ଲଗ୍ନ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଏବଂ ସମ୍ପୂର୍ଣ୍ଣ ଏଇଠି ଯେଉଁ ଏଇଟାକୁ କ'ଣ କୁହାଯିବ ଯେ ଏଇ ଯେଉଁ ଆପଣଙ୍କର ଶରୀର ଉପରେ, ଆପଣଙ୍କର ବ୍ୟକ୍ତିତ୍ୱ ଉପରେ, ଆପଣଙ୍କର ପର୍ସନାଲିଟି ଉପରେ, ଆପଣଙ୍କର ଆଭାମଣ୍ଡଳ, ଆପଣଙ୍କର ଓରା, ଏ ଯେଉଁ କମ୍ପ୍ଲିଟ୍ ଜିନିଷ ଅଛି, ୟାର ଶୁଦ୍ଧିକରଣ ଦରକାର ଅଟେ। It is completely scientific approach. ଆପଣ ନିଜେ ଆପଣ ମୋର ପାଇଁ ଆଜ୍ଞା ଗୋଟେ ମଡ଼େଲ, ବୁଝିପାରିଲେ?
ଆପଣ ଯେତିକି ନାଁ କହୁଛନ୍ ଏକଦମ କରେଇଥିବେ, ମୁଇଁ ବୁଝିପାରୁଛେଁ କଥାଟା। ଆଉ ଯେତକ ଯାକ କରିକି ବି ଜୀବନରେ ଆଜି ଅଧୁରା ଅବସ୍ଥାରେ ରହିଛନ୍, ଲକ୍ଷ ଲକ୍ଷ ଖର୍ଚ୍ଚା କରିକି, ଏତେ ଏତେ ସମୟ ଦେଇକି, ତ ତାର ପଛରେ ହଁ, କହିବାର ନାହିଁ ନା। ମୁଇଁ ଜାଣିଛେ, ଜ୍ୟୋତିଷ ମାନେ ରାସ୍ତା ସାଇଡ଼୍ରେ ଜ୍ୟୋତିଷ ଦେଖିଦେବେ, ବସିଥିବ ବିଡ଼ି ପିଇକିନା, ଗଞ୍ଜେଇ ସୁଟିକିନା ବି ତାର ଟିକେ ହାତଟା ଦେଖିଦେବେ ବୋଲି କହିବା ଲୋକ। ଠିକ୍ କଥା ଅଟେ, ମନା ନାହିଁ, ଭଲ କଥା। ଏଇଟା ଗୋଟେ ବହୁତ ଭଲ। ଆପଣଙ୍କୁ ଧନ୍ୟବାଦ। I appreciate and I am so happy with you ଯେ ଆପଣ ଜୀବନଟା ସାରା ଚେଷ୍ଟା ଚଲେଇଛନ୍ତି ଜାତକକୁ ନେଇକି ଯେ ମୋର ଜୀବନଟା ସୁଧରି ଯାଉ। 24 ବର୍ଷ ତପସ୍ୟା କରିଛନ୍ତି। ମୁଁ ବହୁତ ଖୁସି ଅଟେ ଏ ଜିନିଷ ପାଇଁ। ଯାହା ହଉ ଯେ ଗୋଟେ ମାନେ ଆପଣଙ୍କର ଜୀବନରେ ଗୋଟେ ଷ୍ଟ୍ରଗଲ୍ ଚଲେଇଛନ୍ତି ଯେ ନାଇଁ, ମୋର ଜୀବନଟା ସୁଧରବାର କଥା, ଠିକ୍ ହେବାର କଥା ଏବଂ ମୁଁ ବି ଗୋଟେ ଜୀବନ ମଣିଷ ହେଇକିନା ବଞ୍ଚିବା ଦରକାର। ବହୁତ ଭଲ କଥା। ମୁଁ ଜରୁର ସାହାଯ୍ୟ କରିବି ସାର୍, ଆପଣ ଚିନ୍ତା ନାଇଁ କରୁନ୍। ଠିକ୍ ଅଛି। ଆଉ ନାଇଁ, ମୁଁ ହଜାରେଟା କର୍ମ କହିବି କିମ୍ବା ଆଉ 10ଟା ଲୋକ 10 ପ୍ରକାର କର୍ମ କହିଲେ ବି ଆପଣଙ୍କର ଜୀବନରେ ରାସ୍ତା ଫିଟିବ ନାହିଁ। ବୁଝୁନ୍, ମୋର କଥାଟା ବୁଝୁନ୍। ଦେଖୁନ୍, ଏଇ ଯେଉଁ ଆପଣ ଜୀବନରେ ସବୁ କାମ କରିଦେଇ ସାରିଛନ୍ତି, ଆପଣଙ୍କୁ ବହୁତ ଲୋକ ବହୁତ ଆଡ଼ଭାଇସ୍ କରିଦେଇଛନ୍ତି। ଗୁରୁ ଚାଣ୍ଡାଳିଆ ଲୋକ ସହଜେ କାହାକୁ ବିଶ୍ୱାସ କରନ୍ତି ନାହିଁ। ଲେଖି ରଖୁନ୍ ଏ କଥାଟା। ଆପଣଙ୍କର ବୋପାକୁ ବି ଆପଣ ବିଶ୍ୱାସ କରିବେ ନାହିଁ, 2 ମିନିଟ୍ ପାଇଁ ଡାଉଟ୍ କରିବେ, ହେଲା। ଆଉ ଏମାନେ ବହୁତ ଚାଲାକ ଥାଆନ୍ତି, ବୁଝିପାରିଲେ? ୟାଙ୍କର ପାଖରେ ଗୋଟେ ବହୁତ କାପାସିଟି ଥାଏ, ହିପ୍ନୋଟାଇଜ୍ କରବାର କାପାସିଟି ଥିବ। ଧରାଯାଉ ଆପଣ ଗୋଟେ ଟାଇମ୍ ଥିବ, ସେ ଯେଉଁ ଦୁଇଟା ମାଇଝି ଟୁକୁଲି ଯାହାକୁ ପଟେଇଥିଲେ, ଯାହା କହୁଥିବେ ସେମାନେ ସେଇଟା କରୁଥିବେ। ଉଠ କହିଲେ ଉଠ, ବସ୍ କହିଲେ ବସ୍। ତାର ପରେ ଗୋଟେ ଟାଇମ୍ ଆସିଥିବ ଯେଉଁଠି ବିଗିଡ଼ିଥିବ ମ୍ୟାଟର୍, ସେମାନେ ଆପଣଙ୍କୁ ଉଲ୍ଟା ମାଡ଼ି ବସିଥିବେ। ଠିକ୍ ଅଛି। ହଁ, ତ ଏଇ ଯେଉଁ ଜିନିଷଟା, ହଁ, ଏକଦମ ବହୁତ ଭଲ ପାଇବେ ସେମାନେ। ଶୁଣନ୍ତୁ ସାର୍, ଗୋଟେ ଲାଇନ୍ରେ ବତାଇ ଦେଉଛି ଆପଣଙ୍କୁ। ଯେତକ extra marital affairs, illegal relation, ଶନି ସାଢ଼େସାତି, ଶନି ମହାଦଶା, ମକର ରାଶି ହଉ, କୁମ୍ଭ ରାଶି ହଉ, ମୀନ ରାଶି ହଉ କିମ୍ବା ଧନୁ ଲଗ୍ନ ହଉ, ବର୍ତ୍ତମାନ ବିଗତ 11 ବର୍ଷ ହେଲା ଗ୍ରହମାନଙ୍କର ସ୍ଥିତି ଯାହା ଅଛି, ଏ ସମୟରେ ଯଦି ଆପଣଙ୍କର କାହାରି ସହିତ ବି ରିଲେସନ୍ ହେଇଛି କିମ୍ବା ଏମିତି ଟୁକୁଳି କିମ୍ବା ଟୁକୁଳା ପିଲା କି ଟୁକୁଳି, ଏମାନେ ଯେଉଁ ଜାତି ଗୋତ୍ର ଦେଖେଇକି ଆପଣଙ୍କ ପାଖକୁ ଆସିଥିବେ, ସେମାନେ ସେଠିରେ ନଥିବେ। ଜାରଜ ଜାରଜ। ଏବେ ମୀନ ରାଶିବାଲା ବି ଯେଉଁ ପିଲା ଟୁକୁଳିମାନେ ତାଙ୍କର ସାଙ୍ଗେ ନାଟ ଚଲେଇଛନ୍ତି, ଶନି ବାବାଙ୍କର ଗେମ୍ ଚାଲିଛି, ସେମାନେ ବି ଜାରଜ। ବ୍ରାହ୍ମଣ ଥିବେ ହେଲେ ଦେଖିବେ ଯେ ସେଟା ତାର ମା ସାଙ୍ଗେ ଧୁବା ଶୋଇଥିବ, ଆଉ ବ୍ରାହ୍ମଣ ଝିଅ କହିକି ଆସିଥିବ ହେଲେ ଦେଖିବେ ତାର ସାଙ୍ଗେ ମାନେ ଚାଲୁନ୍, ସେସବୁ କିଟା କହିବି ଆଉ। ବିନା ଜାରଜ ନହେଲେ, ନିମ୍ନ ମାନେ ନିମ୍ନ ନିଚସ୍ଥ ଗ୍ରହ ଜାତକରେ ନଥିଲେ ଏ ନୀଚ କର୍ମା କେବେ ହୁଏ ନାହିଁ। ମନେ ରଖନ୍ତୁ, ନୀଚ ଗ୍ରହ ଥିବା ଦରକାର ଗୋଟେ ଲୋକକୁ ନୀଚ କର୍ମ କରାଇବା ପାଇଁ, ହେଲା। ତେଣୁ ଯାହାର ଜାତକରେ ଦୁଇ ଦୁଇଟା ନୀଚ ଗ୍ରହ ଅଛନ୍ତି, ତାକୁ କିଏ ବଞ୍ଚେଇ ପାରବ ବତଉ? ଚାନ୍ସ ନାହିଁ। ସେ ସେଇ ନୀଚ କର୍ମ ଆଡ଼କୁ ହିଁ ଟାଣି ହେଇକି ଯିବ। ମୁହଁରେ ବହୁତ ଭଲ ଭଲ କହିବ, ମୁଇଁ ଭଲ, ମୁଇଁ ଦୁଧକା ଧୁଲା, ମୁଇଁ ଯୁଧିଷ୍ଠିର ମହାପ୍ରଭୁ, ମୋଠୁ ଆଉ କେହି ଭଲ ନାହିଁ। କିନ୍ତୁ ଆପଣ ସିଆଡ଼େ ମୁହଁ ବୁଲିଲେ ସେ ସିଆଡ଼େ କେତେବେଳେ ଚୂର୍ଣ୍ଣି ଗାଈ କାନ୍ଥ ଡେଗିକି ଖାଇ ପିଇକି ମୁହଁ ପୋଛିକି କହିବ, ଧୋଇ ଦେଲେ ହଲେ ନୂତନ କି হবে ଚମଡ଼ା ଘଷେ ନାଇଁ ଦୋଷ କହିବେ ସେମାନେ, ବୁଝିପାରିଲେ? ତେଣୁ ସେସବୁ କଥା ଗୁଡ଼ାକ ନୁହଁ। ଏଠି ଆପଣଙ୍କର ପାଇଁ ଗୋଟିଏ କଥା ଅଟେ ଯେ କହୁଛି ନା, ସେଇ କଥାଟା ତ କହିଛି, ସେଇ କଥାଟା କହୁଛି। ଦେଖନ୍ତୁ, କୌଣସି ଗୋଟେ କର୍ମଟା ଆପଣଙ୍କୁ ମୁଇଁ କହିବି, ଆପଣ ଆରମ୍ଭ କରିଦେବେ, ବଡ଼ କଥା ନୁହେଁ, କରିଦେବେ। ପଇସା ପତ୍ର ଅଛି କି ଉଧାରି ଧାରି କରିକି କରିଦେବେ। ହେଁ, ଆଚ୍ଛା, ମୁଇଁ ବର୍ତ୍ତମାନ ଦେଖୁଛି ଯେ ଜାତକରେ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା। ବୁଝୁନ୍, ମୋର କଥାଟାକୁ ବୁଝୁନ୍। ଏବେ ଆପଣଙ୍କୁ ମୁଇଁ କହିଦେବି ଏ ବିଜନେସଟା ଆଜ୍ଞା ଆପଣଙ୍କର ଦଶମରେ ରାହୁ ବସିଛି, ଲଗ୍ନରୁ ଦଶମରେ ବୁଧ, ବୁଧ ଯାଇକି ଚତୁର୍ଥ ସ୍ଥାନରେ ବସିଛି, ଲଗ୍ନ ସହିତ ମଙ୍ଗଳ, ତେଣୁ ଏଇ ଅମକା ବିଜନେସଟା ଆପଣଙ୍କୁ ସୁଇଟେବୁଲ୍ ହେବ, କରିଦେବେ। 3 ବର୍ଷ ଭିତରେ ଡ୍ୟାମେଜ୍ କରିଦେବେ ପୁରା ବିଜନେସ୍। ଇଆଡ଼େ ସାଉଥ୍ ୱେଷ୍ଟରେ ଗେଟ୍, ଆଉ ଇଆଡ଼େ ଶନିରେ ଶୁକ୍ର ଅନ୍ତର୍ଦଶା, ସିଆଡ଼େ ଗୁରୁ ଚାଣ୍ଡାଳ ଶାନ୍ତି ହେଇନାହିଁ। ତ ମୁଁ ଗୋଟେ ଜ୍ୟୋତିଷ ଅନୁସାରେ ଆପଣଙ୍କୁ ରାଇଟ୍ ଆଡ଼ଭାଇସ୍ କଲି ନା ଭୁଲ ଆଡ଼ଭାଇସ୍ କଲି, ଆପଣ ନିଜେ କହୁନ୍। ନାଇଁ।
ନାଇଁ ଆଜ୍ଞା, ଶୁଣୁ, ଆପଣ କାହାର ସାଙ୍ଗେ କଥା ଲାଗୁଛନ୍ ବୁଝିପାରୁଛନ୍ ତ? ଆଚାର୍ଯ୍ୟ ସଞ୍ଜୟ। ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ମୁଇଁ ଗ୍ୟାରେଣ୍ଟି ଦେବି ଲାଖପତି କୋଟିପତି କରେଇ ଦେବାର ତାକତ ରଖିଛି। ଅନୁଭବୀ ଅଟେ ଆଜ୍ଞା, ଅନୁଭବୀ ଅଟେ। ମୋର ବି ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଯାଇଛି। ମୋର ଗୁରୁମାନେ ବି ତଟସ୍ଥ ହେଇଗଲେ ଯେ how it is possible. ତାଙ୍କର ପ୍ରେଡ଼ିକ୍ସନ୍ ଥିଲା ମୋର ଗୁରୁମାନଙ୍କର ଯେ ଏଟା ଗଲା, ବୁଝିଲେ? ଆଉ ମୁଇଁ ଶନି ମହାଦଶା ଶୁକ୍ର ଅନ୍ତର୍ଦଶାରେ ମାସକୁ ଲକ୍ଷେ ଟଙ୍କା ଲେଖାରୁ ଅଧିକା କମାଉଥିଲି, ବୁଝିପାରୁଛନ୍? ମୋର ପାଖରେ ଆଜି କ'ଣଟା ଅଛି? କନଫିଡେନ୍ସ, ଆତ୍ମବିଶ୍ୱାସ। ମୁଇଁ କରେଇ ଦେଇପାରିବି। ମୋର ମୁଁ କହୁନି, ମୁଇଁ କହିଲେ ଅହଙ୍କାର ହେଇଯିବ, ପାପ ହବ। କିନ୍ତୁ ରାସ୍ତା ଗୁଡ଼ାକ ଅଛି, ହେଇଯିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ଯେଉଁ ଯେଉଁ କାମଟା କଥା ସେସବୁ ନ କଲାଯାଏ, ଆପଣ ଯାହାଟା କରିବେ ସେସବୁ ଫେଲ୍ ଖାଇବେ। ଆପଣଙ୍କର ଜାତକ ଦେଖିକି ମୁଇଁ ଗ୍ୟାରେଣ୍ଟି ଦେବି ଯେ ହଁ, ମ୍ୟାକ୍ସିମମ୍ ଆଉ 5 ବର୍ଷ କଷ୍ଟଟା ଅଛି। ଶନି ମହାଦଶାରେ ଶୁକ୍ର ଯିବ, ଶନି ମହାଦଶାରେ ସୂର୍ଯ୍ୟ ଯିବ, ଶନିରେ ଚନ୍ଦ୍ର ଯିବ, ଶନିରେ ମଙ୍ଗଳ ଯିବ, ତାରପରେ ଲାଇଫରେ ଗ୍ରୋ ଆରମ୍ଭ ହେବ। ୟା ତ 5 ବର୍ଷ ଚୁପଚାପ ଆଙ୍ଗୁଳି ଜାକିକି ପଶୁନ୍, ନାଇଁ ଏ 5 ବର୍ଷ ଆପଣଙ୍କୁ କିଛି କରବାର ଅଛି, ତାହେଲେ ମୁଇଁ ଆପଣଙ୍କୁ ଯେମିତି ଯେମିତି ଯେଉଁ ଯେଉଁଟା ବତେଇବି ସେଇଟା କରିବା ପାଇଁ ଆପଣ ପାରବେ ନାହିଁ ସେଠି କହିଲା ମାନେ, ଠିକ୍ ଅଛି। ଆଉ ଏଠି ଖର୍ଚ୍ଚାର ରାସ୍ତା ନାହିଁ, ଏଠି ଅଛି ତପସ୍ୟାର ରାସ୍ତା, ବୁଝିପାରିଲେ? ହଁ, ଯଦି ପାରବେ ତାହେଲେ ପଳେଇ ଆସିବେ, ମୁଇଁ ଆପଣଙ୍କୁ ରାସ୍ତା ବତେଇବି ଏଇଠି, ଠିକ୍ ଅଛି। କ'ଣ କ'ଣ କାମଟା କରାଯିବ, କେମିତି କରାଯିବ, ଆଉ ଠିକ୍ ହେଇଯିବ। ଏଠି ସେମିତି କିଛି ମୋତେ ଦେଖାଯାଉନି। ଏଠି ଗୋଟେ ଟାଇମ୍ ଥିଲା ଜୀବନର ଗୋଟେ 10 ବର୍ଷ କାଳ ଶନି ମହାଦଶାରେ ସାଢ଼େ ସାତି, ଏଇଟା ମଜାକ ଜିନିଷ ନୁହେଁ, ବୁଝିପାରିଲେ? ଆହୁରି ବର୍ଷେ ରହିଛି ଏଠି, ଆହୁରି କଷ୍ଟ ଅଛି, ତାପରେ କ୍ରସ୍ ହେଇଯିବ, ତାପରେ ଠିକ୍ ହେଇଯିବ। କିନ୍ତୁ 5 ବର୍ଷଟାରେ ଆପଣଙ୍କ ଷ୍ଟେବିଲିଟି ଦେଖାଯାଉ ନାହିଁ, ହେଲା।